ଦୁର୍ନୀତି ମାମଲା ଦୋଷମୁକ୍ତ ହେଲେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ। ନୂଆ ଅବକାରୀ ନୀତିରେ କୌଣସି ଅପରାଧିକ ଉଦ୍ଦେଶ୍ୟ ନଥିଲା କହିଲେ କୋର୍ଟ। ଆବଶ୍ୟକୀୟ ତଥ୍ୟ ଓ ପ୍ରମାଣ ଦେବାରେ ସିବିଆଇ ବିଫଳ। କୋର୍ଟଙ୍କ ରାୟ ପରେ କାନ୍ଦିଲେ କେଜରିୱାଲ। ରାଜ୍ୟସଭା ନିର୍ବାଚନ ନେଇ ବିଜେଡିରେ ହଲଚଲ। ସବୁ ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡାକରା। ଅପରାହ୍ନ 5ଟା ସୁଦ୍ଧା ପହଞ୍ଚିବେ ସବୁ ଏମ୍ଏଲ୍ଏ। ଗତକାଲି ପିଏସି ବୈଠକରେ ହୋଇଥିଲା ଆଲୋଚନା। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ କମିଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆସିଛନ୍ତି 10 ଜଣିଆ ସଦସ୍ୟ। ହୀରାକୁଦ ଡ୍ୟାମ୍ ପରିଦର୍ଶନ ସହ ଚିପିଲିମା ପାୱାର ହାଉସ୍ର କରିବେ ବାସ୍ତବିକ ସ୍ଥିତିର ଅନୁଧ୍ୟାନ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ଏଆଇଏଡିଏମ୍କେରୁ ବହିଷ୍କୃତ ପନିରସେଲଭମ ଡିଏମ୍କେରେ ଯୋଗଦାନ। 2026 ବିଧାନସଭା ନିର୍ବାଚନ ପୂର୍ବରୁ ଓପିଏସ୍ଙ୍କ ବଡ଼ ନିଷ୍ପତ୍ତି। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି। ପାକ୍ ସୀମାନ୍ତରେ ତାଲିବାନ ପକ୍ଷରୁ ଆକ୍ରମଣର ଜବାବ ଦେଲା ପାକିସ୍ତାନ। ଗତକାଲି ରାତିରେ ଆଫଗାନିସ୍ତାନର ବହୁ ସହର ଉପରେ ଏୟାର ଷ୍ଟ୍ରାଇକ୍।